ଗୁଣ୍ଡ ହେଇଗଲା ଅଡି କାର୍, ଫାଟିଗଲା ଏୟାରବ୍ୟାଗ୍, ବେଲୁନ ଚାରିଟା ବାହାରି ଯିବା ପରେ କିନ୍ତୁ ଡ୍ରାଇଭର ବଞ୍ଚି ଯାଇଛନ୍ତି। ଗାଡ଼ି ଏଭଳି ଢଙ୍ଗରେ ରେସ୍ କରିବା ଆଉ ଓଭରଟେକ୍ କରିବା ପଡ଼ିଯାଇଛି ମହଙ୍ଗା। ଚିତ୍ରକୁ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି ଭୟାବହତା। ତେବେ ଗାଡ଼ି ଓଭରଟେକ୍ କରୁଥିବା ସମୟରେ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା କାର୍ଟି, ଆଉ ଦୁର୍ଘଟଣାରେ କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଦୁର୍ଘଟଣା ବେଳେ କାରର ସେଫ୍ଟି ବେଲୁନ ବା ଏୟାରବ୍ୟାଗ୍ ବାହାରିଯିବା କାରଣରୁ କାର ଚାଳକ ସୁରକ୍ଷିତ ହୋଇଯାଇଥିଲେ। ତେବେ ଏଭଳି ଘଟଣା ସତରେ ଚିନ୍ତା ବଢ଼ାଉଛି। ରାଜରାସ୍ତା ପାଲଟୁଛି ଏକ ପ୍ରକାରର ରେସିଂ ଟ୍ରାକ୍। ଦ୍ରୁତଗାମୀ ଆଉ ଦାମୀ କାରର ରୋବ ଦେଖାଉଛନ୍ତି ଅନେକ, ଆଉ ଯେଉଁଥିପାଇଁ ରାସ୍ତା ପାଲଟୁଛି ଏଭଳି କିଛି ସ୍ଥିତିରେ, ଯେଉଁଠି ଏଭଳି କିଛି ସବୁ ଅନ୍ତବିଜୁଳା ବାହାରିବା ଭଳି କାରର ସବୁ ବାହାରି ଯାଇଛି। ତେବେ ଏହି ଦୁର୍ଘଟଣାରେ କାର ଚାଳକ କିମ୍ବା ଟ୍ରକ୍ ଡ୍ରାଇଭରଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଏଭଳି ଭୟାନକ ଦୃଶ୍ୟ ହିଁ କହିଦେଉଛି ଯେ କେତେ ଦ୍ରୁତ ବେଗରେ ହୋଇଥିବ ଧକ୍କା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରଦୀପ ଟିଭି।